ତିନି ରଥେ ବିଜେ ତିନି ଠାକୁର।
ତିନି ରଥେ ବିଜେ ତିନି ଠାକୁର। ତିନି ରଥେ ବିଜେ ତିନି ଠାକୁର। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମଗ୍ର ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ବରଷରେ ଥରେ ଭାବର ଠାକୁର ଜଗନ୍ନାଥ ନିଜ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରର ରତନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଆସିଥାନ୍ତି। ବଡ଼ ଧୁମଧାମରେ ଅଗଣିତ ଭକ୍ତମାନଙ୍କ ମେଳରେ ଏହି ଯେଉଁ ଯାତ୍ରା ହୋଇଥାଏ, ତାହାର ନାମ ରଥଯାତ୍ରା। ଏହି ରଥଯାତ୍ରା ଘୋଷଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ଜଣାଶୁଣା। କେବଳ ଆମ ରାଜ୍ୟ ଓଡ଼ିଶାର ପୁରୀଠାରେ କାହିଁକି, ସମଗ୍ର ବିଶ୍ୱ ଭୂଭାଗରେ ଭିନ୍ନ ଭିନ୍ନ ଦେଶରେ ମଧ୍ୟ ଭକ୍ତମାନେ ରଥଯାତ୍ରାକୁ ଭକ୍ତିପୂତ ଭାବରେ ପାଳନ କରିଥାନ୍ତି। ଏହି ଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିଥାଏ ଏବଂ ଆଷାଢ଼ ଶୁକ୍ଳ ଦଶମୀ ଦିନ ଶେଷ ହୋଇଥାଏ। ଭାବକୁ ନିକଟ ସେହି ଅଭାବକୁ ଦୂର, ଭାବରେ ବନ୍ଧା ସେ ମୋ କାଳିଆ ଠାକୁର। ଭାବକୁ ନିକଟ ସିଏ ଅଭାବକୁ ଦୂର। ସତ୍ୟେନ୍ଦ୍ର ପାଠକଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ଏକ ସୁନ୍ଦର ଭକ୍ତିଭାବପୂର୍ଣ୍ଣ ଭଜନ।
आते ही आषाढ़ मास, भरे हृदय उल्लास। मंदिर पट खोले चले आए प्रभु भक्तों के पास। जगन्नाथ हो के रथ पे सवार, जगन्नाथ हो के रथ पे सवार।
जगन्नाथ हो के रथ पे सवार, जगन्नाथ हो के रथ पे सवार।
सुभद्रा और बलभद्र संग, सुभद्रा और बलभद्र संग, चले गुंडीचा द्वार। जगन्नाथ हो के रथ पे सवार।
जगन्नाथ हो के रथ पे सवार।
ରଥଯାତ୍ରାର ପ୍ରତିଶବ୍ଦ ହେଉଛି ଘୋଷଯାତ୍ରା, ପବିତ୍ର ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଘୋଷଯାତ୍ରା ବୋଲି ଏହାକୁ କାହିଁକି କୁହାଯାଇଛି? ବିଶ୍ୱର ମଙ୍ଗଳ ଘୋଷଣା କରୁଥିବାରୁ ବା ନନ୍ଦିଘୋଷ ରଥରେ ବସି ଯାତ୍ରା କରୁଥିବାରୁ ଏହାର ନାମ ଘୋଷଯାତ୍ରା। ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବାକୁ ଏହି ଯାତ୍ରା ହେଉଥିବାରୁ ଏହାର ନାମ ପତିତ ପାବନ ଯାତ୍ରା। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ, ବିପତ୍ତି କରୁଛି ଡକା। ନାଶ କଲେ ତୁମ୍ଭେ ପଛେ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ କଲେ ନାଶ ଅଜୀବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ, ପଛେ ଚଉବର୍ଗ ଦେଇ। ଶ୍ରୀ ଗୁଣ୍ଡିଚା ଯାତ୍ରା ଗୁଣ୍ଡିଚା ଘରକୁ ଯାତ୍ରା କରୁଥିବାରୁ ଏହାକୁ ଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ସୁନ୍ଦର ଭକ୍ତିଭାବପୂର୍ଣ୍ଣ ଭଜନ ନିର୍ଦ୍ଦୋଷ ସବତୀ ଓ ନେହା ସବତୀଙ୍କ କଣ୍ଠରୁ।
बोल जगन्नाथ बलदेव सुभद्रा मैया की जय। जगन्नाथ जय जगन्नाथ जय बलदेव जय जय सुभद्रा। खींचो खींचो रे, खींचो खींचो रे रथ जगन्नाथ जी को, संग लेकर सुभद्रा बलराम जी को। निकले हैं प्रभु जग कल्याण को, कर लो दर्शन नीलाचल श्याम जी को। खींचो रे खींचो रे खींचो रे खींचो खींचो। खींचो खींचो रे रथ जगन्नाथ जी को, संग लेकर सुभद्रा बलराम जी को।
ବିଭିନ୍ନ ମତରେ ରଥଯାତ୍ରାର 8ଟି ଅଙ୍ଗ ଅଛି। ଏହାକୁ ଅଷ୍ଟାଙ୍ଗ ବିଧି ବୋଲି କୁହାଯାଏ। ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ। ରଥଯାତ୍ରା ବହୁ ପ୍ରାଚୀନ ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ଋଗ୍ବେଦ ଓ ଅଥର୍ବ ବେଦରେ ରଥ ଶବ୍ଦର ପ୍ରୟୋଗ ଦେଖାଯାଏ। ପରବର୍ତ୍ତୀ କାଳରେ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ମଧ୍ୟ ଏହାର ଆଭାସ ମିଳିଥାଏ। ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ସୁନ୍ଦର ଭକ୍ତିଭାବପୂର୍ଣ୍ଣ ଭଜନ ସୌରଭ ଭରଦ୍ୱାଜଙ୍କ କଣ୍ଠରୁ।
କୋହରେ କୋହରେ ମୋହ ମରିଗଲା, ଦେହ ଦାହ ଖୋଜିଲାଣି। ଭୋକରେ ଭୋକରେ ଭେକ ପଖାଳି ସେ ନିଆଁ ନା ଖୋଜିଲାଣି। କୋହରେ କୋହରେ ମୋହ ମରିଗଲା, ଦେହ ଦାହ ଖୋଜିଲାଣି। ଭୋକରେ ଭୋକରେ ଭେକ ପଖାଳି ସେ ନିଆଁ ନା ଖୋଜିଲାଣି। ଲୁହରେ ଲୁହରେ ମୁହଁ ବତୁରିଲା, ଆଖି ନିଦ ଖୋଜିଲାଣି। କାଳ କାଳରେ ଖେଳ ସାରି ଦେରେ ବ୍ରହ୍ମନାଦ ଶୁଭିଲାଣି। ଯିବି ତୋ ପାଖକୁ କାଳିଆ ଫେରି, ତୋ ରଥ ଯାଉ ଗଡ଼ି, ମୋ ଦୁଃଖ ଯାଉ ସରି। ତୋ ରଥ ଯାଉ ଗଡ଼ି, ମୋ ଦୁଃଖ ଯାଉ ସରି। ତୋ ରଥ ଯାଉ ଗଡ଼ି, ମୋ ଦୁଃଖ ଯାଉ ସରି। ତୋ ରଥ ଯାଉ ଗଡ଼ି, ମୋ ଦୁଃଖ ଯାଉ ସରି।
ଏହି ରଥରେ ଜଗନ୍ନାଥଙ୍କ ସହିତ ମଦନ ମୋହନ ବିଜେ କରନ୍ତି। ଏହି ରଥର ଚକ ସଂଖ୍ୟା ହେଉଛି 16। 16ଟି ଚକର ନାମ ମଧ୍ୟ ରହିଛି, ଯେପରି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁର୍ୟ, ଆମ, ନିର୍ବାଣ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ। ଏହି ରଥଟି 742 ଖଣ୍ଡ କାଠରେ ତିଆରି ଏବଂ ଏହି ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଏହି ରଥର ସାରଥୀ ହେଉଛନ୍ତି ଦାରୁକ।
ଏହି ରଥର ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ପରମ୍ପରା ମୁତାବକ ଧଳା ରଙ୍ଗର ଚାରୋଟି ଘୋଡ଼ା ଏହି ରଥରେ ସ୍ଥାପନ କରାଯାଇଥାଏ। ଏହି ଚାରୋଟି ଘୋଡ଼ାର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦ୍ୱାସ। ଏହି ରଥର ପତାକା ଗରୁଡ଼ ଚିହ୍ନାଙ୍କିତ। ଲାଲ ଓ ହଳଦିଆ ରଙ୍ଗର କପଡ଼ାରେ ରଥାବରଣ କରାଯାଇଥାଏ। ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ସୁନ୍ଦର ଭକ୍ତିଭାବପୂର୍ଣ୍ଣ ଭଜନ ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରୁ।
ଓ ଭଗତେ, ଓ ଭଗତେ। ନନ୍ଦ ପୁଅ ଆସୁଛି ରେ ନନ୍ଦିଘୋଷ ରଥରେ, ବଡ଼ ଦାଣ୍ଡ ଦୁଲୁକୁଛି ଭକତଙ୍କ ଭିଡ଼ରେ। କିଏ ସେ ନାଚୁଛି, କିଏ ସେ ଗାଉଛି, ନାଚି ନାଚି କିଏ ଲୁହ ଝରାଉଛି। ଜଗା କାଳିଆର ଘୋଷ ଜାତରେ ବଡ଼ ଦାଣ୍ଡରେ, ହୋ ଜଗା କାଳିଆର ଘୋଷ ଜାତରେ ବଡ଼ ଦାଣ୍ଡରେ।